ବଲାଙ୍ଗୀରରେ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ପରେ ପ୍ରଶାସନ ବେଶ୍ ତତ୍ପରତା ପ୍ରଦର୍ଶନ କରିଛି। ସରକାରଙ୍କ କୋଭିଡ-19ର ବଲାଙ୍ଗୀର ଦାୟିତ୍ୱରେ ଥିବା ଶ୍ରୀ ସୁଶୀଲ କୁମାର ଲୋହାନୀ ବଲାଙ୍ଗୀର ପରିଦର୍ଶନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବର୍ତ୍ତମାନର ପରିସ୍ଥିତି ତଥା ବଲାଙ୍ଗୀର ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଯାଇଛନ୍ତି। ବର୍ତ୍ତମାନ ସରକାର ପ୍ରସ୍ତୁତ କରିଥିବା ଘର ବାହୁଡ଼ା ପ୍ରକ୍ରିୟାରେ ପଞ୍ଜୀକରଣ ମଧ୍ୟ କରିଛନ୍ତି। ତେଣୁ ସେମାନେ ଫେରିଲା ପରେ କିଭଳି ରହିବ ରଣନୀତି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଆହୁରି ମଧ୍ୟ କରୋନାର ମୁକାବିଲା କିଭଳି ବୁଦ୍ଧିମତାର ସହିତ ଟାଳି ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିବା ସୂଚନା ମିଳିଛି।
ଆମର ଅନଫର୍ଚୁନେଟଲି କାଲି ଦୁଇଟା ଯେଉଁ ସ୍ୱାବ୍ ପଜିଟିଭ୍ କେସ୍ ଆସିଲା, ସେଟା ଲିଖରିଆ ଗାଁର ତୁସରା ପାଖରେ। ଆମେ ସେ ତୁସରା ଗାଁକୁ ସାଙ୍ଗେ ସାଙ୍ଗେ, ଯେଉଁ ଲିଖରିଆ ଗାଁକୁ ଆମର ଟିମ୍ ଗଲେ, RRT team, ଯେଉଁଟା ରେପିଡ଼ ରିଆକ୍ସନ୍ ଟିମ୍, ସେମାନେ ସାଙ୍ଗେ ସାଙ୍ଗେ ଗଲେ। ତାପରେ ଆମର ସେଠି PSC medical officer ସମସ୍ତେ ଗଲେ। WHOର ଦୁଇଟା କନସଲଟାଣ୍ଟ ଆସିଛନ୍ତି, ସେମାନେ ଦୁଇ ଜଣ ଗଲେ। ମେଡ଼ିକାଲ କଲେଜର ଦୁଇଟା କମ୍ୟୁନିଟି ମେଡ଼ିସିନର ଆମର ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ ଗଲେ। ଆମେ ପୁରା ଡିଟେଲ କାଲି ମନିଟରିଂ କଲୁ ରାତି 10ଟା ପର୍ଯ୍ୟନ୍ତ ଯେ କେମିତି କରିବୁ ଆଉ we plan the containment କେମିତି କରିବୁ।
କଣ୍ଟେନମେଣ୍ଟ କରାଯିବ, ତାର କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ ଯେମିତି କାହା କାହାକୁ ସେ ମିଶିଛି, କେମିତି କ'ଣ କରିଛି, କେମିତି ଆଉ ତାକୁ ସ୍ପ୍ରେଡ୍ କରିବାଠୁ ଆମେ କେମିତି ଅଟକାଇ ପାରିବା, ସେଇଟା ଡିଟେଲ୍ ଆଲୋଚନା ହେଇଛି। ସବୁ ଷ୍ଟାଫ୍ କ'ଣ କାହାର କିଛି ପ୍ରୋବ୍ଲେମ୍ ଅଛି। ତାପରେ ତା ସାଙ୍ଗେ ସାଙ୍ଗେ ସବୁ ଇକୋନୋମିକ୍ ଆକ୍ଟିଭିଟି ଗୁଡ଼ାକ ବି ଆରମ୍ଭ କରିବାର ଅଛି। ବିଭିନ୍ନ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ବିଷୟରେ ବି ଡିଟେଲ୍ ଡିସ୍କସନ୍ ହେଇଛି, ତାଙ୍କୁ କୁହାହେଇଛି ଆଉ ସବୁ କାମ ଗୁଡ଼ାକ ଯେମିତି ଶୀଘ୍ର କରିପାରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ସପୋର୍ଟ ଦରକାର, କିଛି ଡିପାର୍ଟମେଣ୍ଟ ସାଙ୍ଗରେ କିଛି ଯୋଗାଯୋଗ କରି କିଛି ସପୋର୍ଟ ଆଣିବାର ଅଛି, ସେ ବିଷୟରେ ଆଲୋଚନା ହେଇଛି, ଡିଟେଲ୍ ଡିସ୍କସନ୍ ହେଇଛି। ଏବେ ଆମେ ଫିଲ୍ଡ ଭିଜିଟ୍ ମଧ୍ୟ କରିବୁ। ଆଉ ଏବେ ଯେଉଁ ମାଇଗ୍ରେଣ୍ଟ ଲେବର ମାନେ ଫେରିବେ, ତାକୁ ଫେରିବା ପାଇଁ ଏଠି କ'ଣ କ'ଣ ବ୍ୟବସ୍ଥା କରାହେଇଛି ପଞ୍ଚାୟତ ସ୍ତରରେ, ସରକାର ତରଫରୁ ଯେ ଯେ ଗାଇଡ଼ଲାଇନ୍ ଦିଆହେଇଛି, ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ତଳ ସ୍ତରରେ କେମିତି ପାଳନ କରାହେଉଛି, ସେସବୁ ଆମେ ରିଭ୍ୟୁ କରୁଥିଲୁ।
ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।